କର ସରିତା, ମେଡିକାଲ ବେଡରେ ମୋର ଚାରି ଚାରିଟା ପିଲାଙ୍କ ଶବକୁ ମୁଁ ଏଇ ହାତରେ ସୁଇପର ଆଖିକୁ ଟେକି ଦେଇଛି। ଦୀପକେଶର ପିଲର ଉପରେ ଛିଡା ହୋଇ ମୁଁ ତମ ଜୀବନ ସହ ବାରମ୍ବାର ଖେଳିଛି ସରିତା, ବାରମ୍ବାର ଖେଳିଛି। ତମକୁ ଅପରେସନ ଥିଏଟରରେ ଛାଡି ଦେଇ ମୁଁ ମେଡିକାଲ ନିରୋଳା ବାରଣ୍ଡାରେ କେତେ ଯେ ଲୁଚି ଲୁଚି କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ସରିତା, ତମେ ଚାଲିଗଲ।
ବାବୁ, ବାବୁ, ମୋ ନାଁ ରାଣୀ ବାବୁ। ମୁଁ ବାବୁ, ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସିଛି। ମୋ ସ୍ୱାମୀ ମିଛ କେସ୍ରେ ଜେଲରେ ଫସି ଯାଇଛନ୍ତି, ଗୋଟେ ମର୍ଡର କେସ୍ରେ। ଆଉ ପୋଲିସ କହୁଛନ୍ତି 50,000 ଟଙ୍କା ନହେଲେ ତାକୁ ଫାଶୀ ହେଇଯିବ। ବାବୁ, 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 ମୋର 50,000 ଟଙ୍କା ଦରକାର ବାବୁ, ମତେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
50,000 ଟଙ୍କା?
ବାବୁ, ମୁଁ କଥା ଦଉଛି ବାବୁ, ମୁଁ ଆପଣଙ୍କର ସବୁ ଟଙ୍କା ଶୁଝିଦେବି ବାବୁ। ମୁଁ ଆପଣଙ୍କ ଘରେ ମୁଁ ଚାକରାଣୀ ହେଇ ରହିବି। ମୋ ଜଗା ବଳିଆଙ୍କ ରାଣ ଖାଇ କହୁଛି, ମୁଁ ଆପଣଙ୍କ ପଇସା ସବୁ ଶୁଝିଦେବି।
ନାଇଁ, ମୋର ଚାକରାଣୀ ଦରକାର ନାହିଁ।
କିନ୍ତୁ ବାବୁ, ମୋର ତ ଝାଟି ମାଟି କୁଡ଼ିଆ ଛଡ଼ା ଆଉ କିଛି ବି ନାହିଁ ବାବୁ।
ଅଛି।
ଅଛି?
ଲେଖା ପରେ ଟିପ ଚିହ୍ନ ଦେଇପାରିବ?
ହଁ ବାବୁ, ପାରିବି ବାବୁ, ପାରିବି।
ଠିକ ଅଛି, ଅପେକ୍ଷା କର, ମୁଁ ଆସୁଛି।
ହ୍ୟାଲୋ, ହଉଛି ହଉଛି।
ଦିଅନ୍ତୁ ବାବୁ।
ଆ ଏ ନା ଥାଉ, ନା କିଛି ନୁହଁ, କିଛି ନୁହଁ, ଆ କିଛି ନୁହଁ, କିଛି ନୁହଁ, ଆ।
ଦିଅନ୍ତୁ ବାବୁ, ମତେ 50,000 ଟଙ୍କା ଦିଅନ୍ତୁ।
ସେକରେ କ୍ୟାମେରା ବନ୍ଦ।
ହଁ, ନିଅ।
ସେକରେ କଣ ଦିଟା ଏକା ଗୋଟେ ମେମୋରି ଦିଟା ସବୁ ଯାକ ମତେ ଛିଡା କରିଦେଇଛନ୍ତି।
ବାବୁ,
ସେ ଆଙ୍କର ପରିଆନାର।
ଟିକେ ଟିପ ଚିହ୍ନରେ 50,000 ଟଙ୍କା?
ପରିଆନା ଗାଁର।
ବାବୁ, ସେ କାଗଜରେ କଣ ଲେଖା ହେଇଛି ଯୋଉଟା କି ମତେ ଆପଣ ଗୋଟେ ଟିପ ଚିହ୍ନରେ 50,000 ଟଙ୍କା ଦେଇଦେଲେ?
ନା ନା, ସେ ଯୋଉ ନ୍ୟୁଜ ରିପୋର୍ଟର ନୁହଁ, ନ୍ୟୁଜ ଫ୍ୟୁଜ କରନ୍ତିନି
ସେ କାଗଜରେ ଲେଖା ଅଛି, ତମେ ତମ ସ୍ୱଇଚ୍ଛାରେ ତମ ସାନ ପୁଅକୁ ମତେ ବିକ୍ରି କରିଦେଇଛ।
ତାରି।
ନା, ଟଙ୍କା ନାହିଁ ବାବୁ, ମୋର ଟଙ୍କା ନେଇ ମୋ ସ୍ୱାମୀକୁ ମୁକୁଳେଇ ପାରିବିନି, ମୋ କଲିଜାକୁ ମୋ ଠାରୁ ମୁଁ ଅଲଗା କରିପାରିବିନି। ଏ ନିଅନ୍ତୁ ବାବୁ, ଆପଣଙ୍କ 50,000 ଟଙ୍କା।
ହଁ, ଶୁଣ, ତାପରେ ତମ ସ୍ୱାମୀ କି ଫାଶୀ ହେଇଯିବ, ଫାଶୀ। ତମେ ବିଧବା ହେଇଯିବ, ବିଧବା।
ନାହିଁ।
ତମ ଦେହକୁ ଫୁଟପାଥରେ ନିଲାମ କରାଯିବ। ଶେଷରେ ତମ ପିଲା ମୁଠାଏ ଭାତ ପାଇଁ ବୁଲିବେ। କୁହ, ତମେ କଣ ଚାହଁ? ତମ ପିଲା ନା ତମ ଶଙ୍ଖା ସିନ୍ଦୁର? କୁହ, ତମେ କଣ ଚାହଁ? ତମ ଶଙ୍ଖା ସିନ୍ଦୁର ନା ତମ ପିଲା?
ମୋର ମୋ ଶଙ୍ଖା ସିନ୍ଦୁର ଦରକାର, ଆଉ ସେଥିପାଇଁ ମୁଁ ଆଜି ମୋ ସାନ ପୁଅକୁ ବିକିଦେବି। ମୋ ସ୍ୱାମୀ ବଞ୍ଚିବା ଦରକାର, ସେଥିପାଇଁ ଆଜି ମୋ ଛାତିରୁ କଲିଜାକୁ ମୁଁ ବିକିଦେଲି।
ତା କ୍ୟାମେରା ଦେଇଦବ ହେଲା। ତା କ୍ୟାମେରା ଗଲା
ଦେଖ, ମୁଁ ଗୋଟେ ମା ନୁହେଁ, ମୁଁ ଗୋଟେ ପିଲାଖିଆ ଡାଇନି।
ଯାଉଛି ଧାନ ଏଇଠି ନେଇ ଆସିବି।
ଯୋଉ ମା ମାନେ ମତେ ଦେଖିବେ, ତାଙ୍କ ପିଲାକୁ ମୋ ପାଖରୁ ଲୁଚେଇ
ସେଇଟା ଗଲା
ପଇସା ଦିଅନ୍ତୁ ବାବୁ, ମତେ ସେ 50,000 ଟଙ୍କା ଦିଅନ୍ତୁ।